ଓଡ଼ିଆ ଝିଅ ଆୟନା ପିନ୍ଧିଲେ କିଟ୍ ନନ୍ହିପରି ମୁକୁଟ। ଭୁବନେଶ୍ୱରର ଝିଅ ଆୟନା ରାଉତରାୟ କିଟ୍ ନନ୍ହିପରି ଲିଟିଲ୍ ମିସ୍ ଇଣ୍ଡିଆ 2022 ଟାଇଟଲ୍ ହାସଲ କରିଛନ୍ତି। କିଟ୍ ପକ୍ଷରୁ ଆୟୋଜିତ କିଟ୍ ନନ୍ହିପରି ଲିଟିଲ୍ ମିସ୍ ଇଣ୍ଡିଆ 2022 ଫାଇନାଲ ରାଉଣ୍ଡ ଗତକାଲି ଶେଷ ହୋଇଛି। ଫାଇନାଲ ରାଉଣ୍ଡରେ 9 ଜଣ ଫାଇନାଲିଷ୍ଟଙ୍କୁ ପଛରେ ପକାଇ ଆୟନା ନନ୍ହିପରି ମୁକୁଟ ସହିତ 3 ଲକ୍ଷ ଟଙ୍କା ନଗଦ ଅର୍ଥରାଶି ପୁରସ୍କାର ଲାଭ କରିଛନ୍ତି। ସେମିଫାଇନାଲକୁ 26 ଜଣ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 10 ଜଣ ଫାଇନାଲ ରାଉଣ୍ଡକୁ ଉତ୍ତୀର୍ଣ୍ଣ ହୋଇଥିଲେ। ମେଘାଳୟର ରାଇସା ସେହନାୱାଜ ପ୍ରଥମ ରନର୍ସ ହୋଇଛନ୍ତି। ସେହିଭଳି ଗୋଆର ସାଚି ରାଜେଶ ସାୱନ୍ତ ଦ୍ୱିତୀୟ ରନର୍ସ ଅପ୍ ହୋଇଛନ୍ତି। ଏ ଦୁଇ ରନର୍ସ ଅପ୍କୁ ଯଥାକ୍ରମେ 1,50,000 ଟଙ୍କାର ନଗଦ ଅର୍ଥରାଶି ପୁରସ୍କାର ପ୍ରଦାନ କରାଯାଇଛି। ଏହି ପ୍ରତିଯୋଗିତାରେ ମିସ୍ ରାପୁଞ୍ଜେଲ ପାଇଁ ଆୟନା, ଲିଟିଲ୍ ମିସ୍ ଫଟୋଜେନିକ୍ ପାଇଁ ଝାଡ଼ଖଣ୍ଡର ଅଭିଷିକା ଚାନ୍ଦ, ଲିଟିଲ୍ ମିସ୍ ସେଲ୍ଫି ପାଇଁ ସିକିମ୍ର ସିଦ୍ଧିକା ପ୍ରସାଦ, ଲିଟିଲ୍ ମିସ୍ ମୋନାଲିସା ସାଚି ରାଜେଶ ସାୱନ୍ତ, ଲିଟିଲ୍ ମିସ୍ ୱିଜକିଡ୍ ସିକିମ୍ର ଆନିଭା ବନିଆ, ମିସ୍ ସିଣ୍ଡ୍ରେଲା ପାଇଁ ଭୁବନେଶ୍ୱରର କ୍ରିଷିତା ମହାପାତ୍ର, ମିସ୍ ଉର୍ବଶୀ ରାଇସା ଶାହନାୱାଜ, ମିସ୍ ପର୍ସନାଲିଟି କୋଲକାତାର ପାରିଜାତ ଚୌଧୁରୀ ଏବଂ ମିସ୍ ଆକ୍ଟିଭ ପାଇଁ ଭୁବନେଶ୍ୱରର ଚିରଶ୍ରୀ ସାଗରିକା ପୁରସ୍କୃତ ହୋଇଥିଲେ। ପୁରସ୍କାର ବାବଦକୁ ପ୍ରତ୍ୟେକ ନଗଦ ଅର୍ଥରାଶି, ମୁକୁଟ ଏବଂ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଏଥର ମୋଟ 41 ଲକ୍ଷ ଟଙ୍କାର ପୁରସ୍କାର ରଖାଯାଇଥିଲା। ସେଥିମଧ୍ୟରୁ ଟାଇଟଲ ବିଜୟିନୀଙ୍କୁ କିଟ୍ରେ ଯେକୌଣସି ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଶତ ପ୍ରତିଶତ ଫି ଛାଡ଼, ଅର୍ଥାତ୍ ସର୍ବାଧିକ 18 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ନଗଦ ଅର୍ଥରାଶି ସହିତ ମୋଟ 21 ଲକ୍ଷ ଟଙ୍କାର ପୁରସ୍କାର ପ୍ରଦାନ କରାଯିବା ସହିତ ନିଜ ବାପା କିମ୍ବା ମାଙ୍କ ସହିତ ଏକ ସପ୍ତାହ ଦକ୍ଷିଣ କୋରିଆ ପରିଭ୍ରମଣର ସୁଯୋଗ ମିଳିବ। ସେହିପରି ପ୍ରଥମ ରନର୍ସ ଅପ୍ଙ୍କୁ ସମୁଦାୟ ପୁରସ୍କାର ରାଶି 10 ଲକ୍ଷ ଥିବାବେଳେ 1 ଲକ୍ଷ ଟଙ୍କା ନଗଦ ଅର୍ଥରାଶି ଏବଂ କିଟ୍ରେ ନାମ ଲେଖାଇଲେ 50% ଫି ଛାଡ଼, ଅର୍ଥାତ୍ ସର୍ବାଧିକ 9 ଲକ୍ଷ ଟଙ୍କା ଫି ଛାଡ଼ କରାଯିବ। ଦ୍ୱିତୀୟ ରନର୍ସ ଅପ୍ଙ୍କୁ 50,000 ଟଙ୍କା ଏବଂ କିଟ୍ରେ ନାମ ଲେଖାଇଲେ 50% ଫି ଛାଡ଼, ଅର୍ଥାତ୍ ସର୍ବାଧିକ 9 ଲକ୍ଷ ଟଙ୍କା ଫି ଛାଡ଼ର ବ୍ୟବସ୍ଥା ରହିଛି। କାର୍ଯ୍ୟକ୍ରମରେ କିଟ୍ ନନ୍ହିପରୀର ମୁଖ୍ୟ ପୃଷ୍ଠପୋଷକ ଡକ୍ଟର ଅଚ୍ୟୁତ ସାମନ୍ତ, ପୃଷ୍ଠପୋଷକ ମଳୟ ମହାପାତ୍ର, ନନ୍ହିପରୀ କୋର୍ କମିଟି ସଦସ୍ୟା ଡକ୍ଟର ସୁଚେତା ପ୍ରିୟବାଦିନୀ, ଡକ୍ଟର ଶ୍ରଦ୍ଧାଞ୍ଜଳି ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଚଳିତ ବର୍ଷ ନନ୍ହିପରୀର ସ୍ୱତନ୍ତ୍ର ଆକର୍ଷଣ ଥିଲା କୋରିଆର ଗ୍ଲୋରିଆ କୋରିଆନ ଡ୍ୟାନ୍ସ ଗ୍ରୁପ୍ ଏବଂ ସିରିଆ ମ୍ୟୁଜିକ୍ ଆଫ୍ରୋ ଡ୍ୟାନ୍ସ ସିନାଲିଜ ଏବଂ ଏମର୍କ ଜୋନ୍ ଡ୍ୟାନ୍ସ ଷ୍ଟୁଡିଓ ଦ୍ୱାରା ନୃତ୍ୟ ପରିବେଷଣ। ସେହିପରି ଅତିଥି ଭାବରେ ଯୋଗ ଦେଇଥିଲେ ଫେମିନା ମିସ୍ ଇଣ୍ଡିଆ ୱାର୍ଲଡ 2020 ମନୁଷ୍ୟା ବାର୍ନାସି, ଫେମିନା ମିସ୍ ଇଣ୍ଡିଆ ରନର୍ସ ଅପ୍ 2020 ମାନ୍ୟା ସିଂ, ମିସ୍ ଦିଭା ସୁପ୍ରା ନ୍ୟାସନାଲ ଇଣ୍ଡିଆ ପ୍ରଜ୍ଞା ଆୟାଗିରି, ଇଣ୍ଟରନ୍ୟାସନାଲ ହ୍ୟୁମାନିଟି ଜେନେରାଲର ଗଭର୍ଣ୍ଣର ଚି ୟୁକେ ଚଙ୍ଗ, କୋରିଆ ଭାରତ ସାଂସ୍କୃତିକ ବିନିମୟ ସଂଘର ସଭାପତି ଅଧ୍ୟକ୍ଷ ନାମ ସୁକ୍ ୟଙ୍ଗ, ସିଓଲ ସ୍ଥିତ ମୋନାରେଟେକ୍ କମ୍ପାନୀର ଅଧ୍ୟକ୍ଷ ଜେ ଆର୍ ଜୋସେଫ ଚୋ, ଅଲିମ୍ପିଆନ ଦୁତି ଚାନ୍ଦ, ସିନେ ଅଭିନେତ୍ରୀ ଅର୍ଚିତା ସାହୁ, ଅଭିନେତା ସବ୍ୟସାଚୀ ମହାପାତ୍ର ଏବଂ ଫ୍ୟାସନ ଡିଜାଇନର ଶାଲିସା ପଟେଲ।
The people from the entire globe and the country. ଆପଣମାନେ ସମସ୍ତେ କିଟ୍ ନନିପରି ବିଷୟରେ ଜାଣିଥିବେ। ଏଇଟା ଓଡ଼ିଶାର କେଉଁଝର ଜିଲ୍ଲାରେ ଜନ୍ମ ନେଇଥିଲା। ମଳୟ ମହାପାତ୍ର ତାର ଜନ୍ମଦାତା କହିଲେ ଅତ୍ୟୁକ୍ତି ହେବନି, ପ୍ରତିଷ୍ଠାତା। ସେଇ କିଟ୍ ନନିପରିକୁ ବର୍ତ୍ତମାନ ମଳୟ ମହାପାତ୍ର ବି ଅଛନ୍ତି ଏବଂ ତାକୁ କିଟ୍ ପାଟ୍ରୋନାଇଜ୍ କରୁଛି ବହୁତ ବର୍ଷ ହେଲାଣି। ଆମେ ବହୁତ ଖୁସି ଯେ ଦେଶର ବିଭିନ୍ନ ରାଜ୍ୟରୁ 22 23ଟି ସହରରୁ ଝିଅ ପିଲା ଯେଉଁମାନେ ଟ୍ୟାଲେଣ୍ଟ ସର୍ଚ୍ଚ ହେଇଛନ୍ତି, ସେମାନେ ଆସିଛନ୍ତି।
19ଟା ଅଲଗା ଅଲଗା ସିଟି, 19ଟା ଅଲଗା ଅଲଗା ଷ୍ଟେଟ୍ରୁ ପିଲାମାନେ ଆସିକି ଏଠି ପାର୍ଟିସିପେଟ୍ କରୁଛନ୍ତି। ନନ୍ହି ପରି ମାନେ ଟିନେଜର୍ସ ମାନଙ୍କର ଏଇଟା ଗୋଟେ ବହୁତ ସୁନ୍ଦର କଣ୍ଟେଷ୍ଟ ଆମେ ଦେଖୁଛୁ ଏଇଠି। ମୋତେ ସବୁଠୁ ବେଷ୍ଟ ଜିନିଷ ଲାଗୁଛି, ସବୁ ଡିଫରେଣ୍ଟ ଡିଫରେଣ୍ଟ କଲଚରକୁ ରିପ୍ରେଜେଣ୍ଟ କରୁଛନ୍ତି ଝିଅମାନେ। ସେମାନେ ତାଙ୍କ ଏରିଆର, ତାଙ୍କ କଲଚରର ଗୋଟେ ଥିମ୍କୁ ନେଇକି ସେମାନଙ୍କର ଡ୍ରେସ୍ ଡିଜାଇନ୍ କରିକି ସେମାନେ ଯେଉଁ ୱାର୍କ କଲେ, ଡେଫିନେଟଲି ଏଇଟା ଗୋଟେ ବହୁତ ସୁନ୍ଦର ମୋମେଣ୍ଟ କ୍ରିଏଟ୍ କରିପାରିଲେ ସେମାନେ ଷ୍ଟେଜ୍ ଉପରେ।
ଆପଣମାନଙ୍କ ଓଡ଼ିଆ ଝିଅ ହେଇଛି କିଟ୍ ନନ୍ହିପରି 2022 ଆଣ୍ଡ ଏଇଟା ଆପଣ ସମସ୍ତଙ୍କର ସାହାଯ୍ୟ ଆଉ ଆଶୀର୍ବାଦ ଯୋଗୁଁ ହିଁ ହେଇପାରିଛି।